ସରକାର ଭିନ୍ନକ୍ଷମ ତଥା ଦିବ୍ୟାଙ୍ଗ ପାଇଁ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେଇଥିବା ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସ୍ୱେଚ୍ଛାସେବୀମାନେ 11 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରି ଆସୁଥିଲେ ହେଁ ତାଙ୍କୁ ସଠିକ୍ ଦରମା ପ୍ରଦାନ କରାଯାଉନାହିଁ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 6 ବର୍ଷରେ ନିୟମିତ କରାଯିବା ସ୍ଥଳେ ରାଜ୍ୟ ସରକାର ଏହାକୁ ଲାଗୁ କରୁନାହାନ୍ତି। ଏହାସହ ଦରମା ମଧ୍ୟ ବୃଦ୍ଧି କରୁନଥିବା ଅଭିଯୋଗ କରିଛନ୍ତି ଏହି ସ୍ୱେଚ୍ଛାସେବୀମାନେ।
ମୁଁ ନିରଞ୍ଜନ ବେଜ, ରାଜ୍ୟ ସମ୍ପାଦକ ଅଛି ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ। ଦୀର୍ଘ 11 ବର୍ଷ ହେଲାଣି ଆମେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗରେ ନିରବିଚ୍ଛିନ୍ନ ଭାବେ କାମ କରି ଆସୁଛୁ। ଆମେ ସମସ୍ତେ 40 ଜଣ ଯାକ ଭିନ୍ନକ୍ଷମ ହେଇ ଭିନ୍ନକ୍ଷମମାନଙ୍କୁ ବି ସାମାଜିକ ସ୍ରୋତରେ ସାମିଲ କରୁଛୁ। କିନ୍ତୁ ଦୁଃଖର ବିଷୟ, 11 ବର୍ଷ ଚାକିରି କଲା ମଧ୍ୟ ସରକାର 6 ବର୍ଷ ପରେ ରେଗୁଲାର ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରେଗୁଲାର କରିନାହାନ୍ତି ଏବଂ ସର୍ବନିମ୍ନ 4760 ଟଙ୍କା ଦେଉଛନ୍ତି, ଯାହାକି ଜଣେ ଭିନ୍ନକ୍ଷମ ହୁଇଲ୍ ଚେୟାରରେ 2ଟାରୁ 3ଟା ପଞ୍ଚାୟତ ପ୍ରତ୍ୟେକ ଦିନ 20ରୁ 30 କିଲୋମିଟର ସାଇକେଲିଂ କରୁଛି, ତା ପାଇଁ କଷ୍ଟଦାୟକ ହେଉଛି। ତେଣୁ ଆଜି ସାରା ଓଡ଼ିଶାର ସବୁ ଜିଲ୍ଲା ଦେଇସାରିଲା ପରେ କେନ୍ଦୁଝର ଜିଲ୍ଲା ଆଜି ଦେଉଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଉଛି। ଆମ 3ଟା ଦାବି ଅଛି। ପ୍ରଥମ ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଆଉ ଗୋଟେ ଦିନ ହେଉଛି ବର୍ଷ ଯେଉଁ ଗୋଟେ ଦିନ ଛଟେଇ ହେଉଛି ତାହା ବନ୍ଦ କରାଯାଉ। ଏତିକି ହେଉଛି ଆମର ଦାବି ଅଛି ସରକାର।
ଆଜ୍ଞା, ମୋ ନାଁ ନୃସିଂହ ଚରଣ ଜେନା, ମୁଁ ହାଟଡ଼ି ବ୍ଲକରୁ ଆସିଛି। ଆମେ ଆଜ୍ଞା ଭିନ୍ନକ୍ଷମ ପିଲା, ସରକାର ଆମକୁ ଇନକ୍ଲୁସିଭ୍ ଏଜୁକେସନ୍ରେ ଦେଇଥିଲେ ସର୍ଭିସ୍। ଆମେ ଆଜ୍ଞା ଦୀର୍ଘ 11 ବର୍ଷ ହେଲା ଯେଉଁ ଭାବରେ ପରିଶ୍ରମ କରିକି ଆମର ଡ୍ୟୁଟି କରୁଛୁ, ଏ ପର୍ଯ୍ୟନ୍ତ ଦରମା ତ ଯାହା ଆମେ ପାଉଛୁ ମାତ୍ର 4760 ଟଙ୍କା। ସେତିକିରେ ଆଜ୍ଞା ଆମର ଚଳିବା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, କଲେକ୍ଟରଙ୍କ ଜରିଆରେ ଆମେ ସିଏମ୍କୁ ଆଜି ଗୋଟେ ମାନପତ୍ର ଦେଉଛୁ, ସେ ଆମ ଦୁଃଖ ବୁଝିବେ ଏବଂ ଆମକୁ ଯେଉଁ ପ୍ରତି ବର୍ଷରେ ଥରେ ଛଟେଇ କରୁଛନ୍ତି ତାହା ବନ୍ଦ କରିବେ ଏବଂ ଆମେ 4760 ଟଙ୍କାରେ ଆମର ଭରଣ ପୋଷଣ କରିପାରୁନୁ, ତେଣୁ ଆମର ଦରମା ବୃଦ୍ଧି କରିବେ ଏବଂ ତୃତୀୟରେ ଆମକୁ ଇନ୍ ସର୍ଭିସରେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକି ସ୍ଥାୟୀ ନିଯୁକ୍ତି ଦେବେ। ଏହା ହିଁ ଆମର ଦାବି।
ଚାକିରିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁସାରେ ନିୟମିତ ସରକାରୀ ନିୟମ ଅନୁସାରେ ଦରମା ବୃଦ୍ଧି ଓ ପ୍ରତିବର୍ଷ ଛଟେଇକୁ ଉଚ୍ଛେଦ ପାଇଁ ଦାବି କରୁଛନ୍ତି କେନ୍ଦୁଝର ଜିଲ୍ଲାର 40 ଦିବ୍ୟାଙ୍ଗ ସ୍ୱେଚ୍ଛାସେବୀମାନେ। ଆଜି ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।